ନମସ୍କାର, ଆପଣମାନଙ୍କୁ ଜିକେ କୁଇଜ୍ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ବିଷୟବସ୍ତୁ ହେଉଛି ଓଡ଼ିଶାର ମହୀୟସୀ ମହିଳା। ପ୍ରଥମ ପ୍ରଶ୍ନ, ଓଡ଼ିଶାର ମହିଳା ସ୍ୱାଧୀନତା ସଂଗ୍ରାମୀ ସରଳା ଦେବୀ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, 1904 ମସିହା। ଦ୍ୱିତୀୟ ପ୍ରଶ୍ନ, ସରଳା ଦେବୀ ଏଡିଟର ହିସାବରେ କାର୍ଯ୍ୟ କରିଥିବା ପତ୍ରିକାର ନାମ କ'ଣ? ଉତ୍ତର, ସାହିତ୍ୟ ସପ୍ତାହ ପତ୍ରିକା। ତୃତୀୟ ପ୍ରଶ୍ନ, ଓଡ଼ିଶାର କୋଅପରେଟିଭ ବ୍ୟାଙ୍କର ଡିରେକ୍ଟର ହିସାବରେ କାର୍ଯ୍ୟ କରିଥିବା ପ୍ରଥମ ମହିଳାଙ୍କ ନାମ କ'ଣ? ଉତ୍ତର, ସରଳା ଦେବୀ। ଚତୁର୍ଥ ପ୍ରଶ୍ନ, ଓଡ଼ିଶାର ଲୋକାଲ ବୋର୍ଡ଼ କମିଟିର ପ୍ରଥମ ମହିଳା ସଭ୍ୟାଙ୍କ ନାମ କ'ଣ? ଉତ୍ତର, ସରଳା ଦେବୀ। ପଞ୍ଚମ ପ୍ରଶ୍ନ, ଉତ୍କଳ ବିଶ୍ୱବିଦ୍ୟାଳୟ ସିନେଟର ପ୍ରଥମ ମହିଳା ସଭ୍ୟା କିଏ ଥିଲେ? ଉତ୍ତର, ସରଳା ଦେବୀ। ଷଷ୍ଠ ପ୍ରଶ୍ନ, ଓଡ଼ିଶା ବିଧାନସଭାର ସର୍ବପ୍ରଥମ ମହିଳା ସଦସ୍ୟଙ୍କ ନାମ କ'ଣ? ଉତ୍ତର, ସରଳା ଦେବୀ। ସପ୍ତମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ବାଚସ୍ପତି କିଏ ହୋଇଥିଲେ? ଉତ୍ତର, ସରଳା ଦେବୀ। ଅଷ୍ଟମ ପ୍ରଶ୍ନ, ସରଳା ଦେବୀଙ୍କ କର୍ମମୟ ଜୀବନର ଅବସାନ କେବେ ହୋଇଥିଲା? ଉତ୍ତର, 1986 ମସିହା। ନବମ ପ୍ରଶ୍ନ, ଓଡ଼ିଶାର ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିବା ତିନି ଜଣ ମହିଳା ନେତ୍ରୀଙ୍କର ନାମ କ'ଣ? ଉତ୍ତର, ରମାଦେବୀ, କିରଣବାଳା ଦେବୀ, ମାଳତୀ ଦେବୀ। ଦଶମ ପ୍ରଶ୍ନ, ମାଳତୀ ଦେବୀ ଗଠନ କରିଥିବା ମହିଳା ଓ ଶିଶୁ ସେବା ସଂଗଠନର ନାମ କ'ଣ? ଉତ୍ତର, ଉତ୍କଳ ନବଜୀବନ ମଣ୍ଡଳ। 11 ନମ୍ବର ପ୍ରଶ୍ନ, ମାଳତୀ ଦେବୀଙ୍କୁ ଜୁମ୍ମନଲାଲ ବଜାଜ ପୁରସ୍କାର କେବେ ଓ କେଉଁଠାରେ ମିଳିଥିଲା? ଉତ୍ତର, 1887 ମସିହା ସେବାଗ୍ରାମ, ମହାରାଷ୍ଟ୍ରରେ ମିଳିଥିଲା। 12 ନମ୍ବର ପ୍ରଶ୍ନ, ଓଡ଼ିଶାର ଭୂଦାନ ଆନ୍ଦୋଳନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ନାରୀ ନେତ୍ରୀଙ୍କର ନାମ କ'ଣ? ଉତ୍ତର, ମାଳତୀ ଦେବୀ। 13 ନମ୍ବର ପ୍ରଶ୍ନ, ଓଡ଼ିଶାର ବୁଲବୁଲ କାହାକୁ କୁହାଯାଏ? ଉତ୍ତର, କୁନ୍ତଳା କୁମାରୀ ସାବତ। 14 ନମ୍ବର ପ୍ରଶ୍ନ, ଓଡ଼ିଶାର ଶିଶୁ ସ୍ୱାଧୀନତା ସଂଗ୍ରାମୀ ସଂଗଠନ ବାନର ସେନାର ମହିଳା ମୁଖ୍ୟ କିଏ ଥିଲେ? ଉତ୍ତର, ଅନୁପମା ମହାରଣା। 15 ନମ୍ବର ପ୍ରଶ୍ନ, ନାରୀ ନେତ୍ରୀ ଅନୁପମା ଦେବୀ ଓଡ଼ିଶାରେ ଆଉ କେଉଁ ନାମରେ ପରିଚିତା ଅଟନ୍ତି? ଉତ୍ତର, ଚୁନି ଅପା।